ଭ୍ୟାରିକୋଜ୍ ଭେନ୍ ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍, ବହୁତ ଗୋଟେ ସାଧାରଣ ପ୍ରୋବ୍ଲେମ୍, ଯେଉଁଟାକି ବହୁତ ଲୋକ ଏଟାକୁ ଇଗ୍ନୋର କରିଥାନ୍ତି। ଭ୍ୟାରିକୋଜ୍ ଭେନ୍ଟା ହେଉଛି ଆପଣଙ୍କର ଗୋଡ଼ର ଭେନ୍ ଗୁଡ଼ିକ ବା ଶିରା ଗୁଡ଼ିକ ଏଇଟା ବହୁତ ମୋଟା ମୋଟା ହେଇକି ସାପ ଭଳିଆ ବଙ୍କା ବଙ୍କା ହେଇକି ରହିଥାଏ। ଏହା ଛଡ଼ା ଭ୍ୟାରିକୋଜ୍ ଭେନ୍ର ବିଭିନ୍ନ ଷ୍ଟେଜ୍ ରହିଛି, ଷ୍ଟେଜ୍ 1 ଟୁ ନେଇକି ଷ୍ଟେଜ୍ 5 ପର୍ଯ୍ୟନ୍ତ ରହିଛି। ଯେଉଁଦ୍ୱାରା ପ୍ରାଥମିକ ପର୍ଯ୍ୟାୟରେ ଆମେ ଯଦି ଦେଖିବା, ଭ୍ୟାରିକୋଜ୍ ଭେନ୍ ଗୋଟିଏ ଏକଦମ ସରୁ ସରୁ ବ୍ଲୁ କଲର୍ ଭେନ୍ ବା ନୀଳ ରଙ୍ଗର ଭେନ୍ ବୋଲି ଭଳିଆ ଦେଖାଯାଏ ଗୋଡ଼ରେ, ଯେଉଁଟାକୁ ଆମେ ସ୍ପାଇଡର ଭେନ୍ ବୋଲି କହିଥାଉ। ଆଉ ଦ୍ୱିତୀୟ ଷ୍ଟେଜ୍ରେ ଆମର ଭ୍ୟାରିକୋଜ୍ ଭେନ୍ କିଛି ପରିମାଣରେ ଛୋଟ ଛୋଟ ମୋଟା ମୋଟା ଭେନ୍ ଦେଖାଯାଇଥାଏ ଗୋଡ଼ରେ। ଆଉ ଥାର୍ଡ଼ ଷ୍ଟେଜ୍ରେ ଯେଉଁଟା, ଏଥିରେ ବହୁତ ବଡ଼ ବଡ଼ କର୍ଭ ହେଇକି ଭେନ୍ ଗୁଡ଼ିକ ଦେଖାଯାଇଥାଏ ଗୋଡ଼ରେ। ଆଉ ଫୋର୍ଥ ଷ୍ଟେଜ୍ରେ ଯେଉଁଥିରେ କି ଭ୍ୟାରିକୋଜ୍ ଭେନ୍ ସହିତ ପ୍ରାୟ ଆମର ଗୋଡ଼ର ଯେଉଁ ଗଣ୍ଠି ପାଖରେ ବ୍ରାଉନ୍ କଲର୍ର କଲର୍ ଚେଞ୍ଜେସ୍ ଦେଖାଯାଇଥାଏ। ଆଉ ଫିଫ୍ଥ ଷ୍ଟେଜ୍ରେ ଆମର ଭ୍ୟାରିକୋଜ୍ ଭେନ୍ର ସେଇ ଜାଗାରେ ଅଲସର୍ ହେଇଥାଏ ବା ଘା ହେଇଥାଏ। ଏଗୁଡ଼ିକ ହେଉଛି ଭ୍ୟାରିକୋଜ୍ ଭେନ୍ର ବିଭିନ୍ନ ଷ୍ଟେଜ୍। ଭ୍ୟାରିକୋଜ୍ ଭେନ୍ ମୁଖ୍ୟତଃ ଏହାର କାରଣ ହେଉଛି ଲଙ୍ଗ୍ ଷ୍ଟାଣ୍ଡିଂ ବା ଗୋଡ଼ର ଯେଉଁ ଭେନ୍ ଗୁଡ଼ିକ ଅଛି ତାପରେ ଅଧିକ ପ୍ରେସର। ଅଧିକ ପ୍ରେସର ହେବାର ଦୁଇ ତିନିଟା ମେନ୍ ଜିନିଷ ହେଉଛି, ଗୋଟେ ହେଉଛି ଲଙ୍ଗ୍ ଷ୍ଟାଣ୍ଡିଂ। ଲଙ୍ଗ୍ ଷ୍ଟାଣ୍ଡିଂ ମାନେ ଯେଉଁମାନଙ୍କର କାର୍ଯ୍ୟକ୍ଷେତ୍ରରେ ଅଧିକ ସମୟ ଠିଆ ହେବାକୁ ପଡ଼ୁଛି, ଯେମିତିକି ଟିଚର୍ ହେଲେ, ଯେମିତିକି ମହିଳାମାନେ ଯେଉଁ କୁକିଂ କରୁଛନ୍ତି ଘରେ ବହୁତ ସମୟ ଠିଆ ହେଉଛନ୍ତି, କିମ୍ବା ଆମର ପୋଲିସମ୍ୟାନ୍ ହେଲେ ଯେଉଁମାନଙ୍କର ଅଧିକ ସମୟ ଷ୍ଟାଣ୍ଡିଂ ରହୁଛନ୍ତି। ତ ସେଇ ସବୁ ପ୍ରକାର ଜବ୍ରେ ଆମର, କିମ୍ବା ଆମର ସେଲ୍ସମ୍ୟାନ୍ ହେଲେ ବିଭିନ୍ନ ଯେଉଁ ମଲ୍ ଇତ୍ୟାଦିରେ ଯେଉଁମାନେ ସେଲ୍ସମ୍ୟାନ୍ ରହୁଛନ୍ତି, ବହୁତ ସମୟ ଠିଆ ହେଉଛନ୍ତି, ତ ସେଇମାନଙ୍କ କ୍ଷେତ୍ରରେ ଏଇଟା ବହୁତ ପରିମାଣରେ ଦେଖାଯାଏ। ୟା ଛଡ଼ା ଏଇଟା ହେଉଛି ମେନ୍ କାରଣ। ଦୁଇ ନମ୍ବର ଜିନିଷ ହେଉଛି ଲେଡ଼ିସ୍ମାନଙ୍କ କ୍ଷେତ୍ରରେ ବା ମହିଳାମାନଙ୍କ କ୍ଷେତ୍ରରେ ପର୍ଟିକୁଲାରଲି ପ୍ରେଗନାନ୍ସି ପରେ ଯେଉଁଟା ବହୁତ ଆପଣ ଯଦି ଆମର ଇଣ୍ଟର ମାନେ ପେଟର ଯେଉଁ ପ୍ରେସରଟା ସେଇଟା ଯଦି ଅଧିକ ଥାଏ, ତାହେଲେ ଏଇଟା ଆମର ମଧ୍ୟ ଗୋଡ଼ରେ ଭେନସ୍ ପ୍ରେସରଟା ଅଧିକ କରି ସେଇଟା ମଧ୍ୟ ଭ୍ୟାରିକୋଜ୍ ଭେନ୍ ସୃଷ୍ଟି କରିପାରେ। ୟା ଛଡ଼ା ଆଫ୍ଟର ଡିଭିଟି, ଆଫ୍ଟର ଡିଭିଟି ମାନେ ଯେଉଁମାନଙ୍କର ଡିପ୍ ଭେନ୍ ଥ୍ରୋମ୍ବୋସିସ୍ କିଛି ଲୋକଙ୍କର ଯାହାଙ୍କର ହେଇଥାଏ, ତାର ପରବର୍ତ୍ତୀ କାଳରେ ଏଇଟା ଭ୍ୟାରିକୋଜ୍ ଭେନ୍ର ରୂପ ନେଇଥାଏ, ସେଇଟା ମଧ୍ୟ ରହିଛି। ଆଉ ଏ ସବୁ ଛଡ଼ା କେତେ ଗୁଡ଼ିଏ ଫ୍ୟାମିଲିଆଲ କଜ୍ ମଧ୍ୟ ରହିଛି ବା ଜେନେଟିକ୍ କଜ୍ ମଧ୍ୟ ରହୁଛି କି ଯେଉଁଥିରେ କି ଭେନ୍ ଗୁଡ଼ିକ ନ୍ୟାଚୁରାଲି ତା'ର ଆଗରୁ ହିଁ ଦୁର୍ବଳ ଥାଆନ୍ତି ଜେନେଟିକାଲି। ତ ସେଇ କ୍ଷେତ୍ରରେ ମଧ୍ୟ ବେଳେବେଳେ ଫ୍ୟାମିଲିଆଲ କେତେ ଗୁଡ଼ିଏ ଇଏ ମଧ୍ୟ ରହିଛି ଯେଉଁଥିରେ କି ଭ୍ୟାରିକୋଜ୍ ଭେନ୍ ହେବାର ସମ୍ଭାବନା ଥାଏ। ଭ୍ୟାରିକୋଜ୍ ଭେନ୍ଟାର ମେନ୍ ଲକ୍ଷଣ ଗୁଡ଼ିକ ହେଉଛି ତ ଗୋଟେ ହେଉଛି ଫାଷ୍ଟ ହେଲା ପ୍ରାଇମେରୀ ଷ୍ଟେଜ୍ରେ ଦେଖିବେ ଆପଣ ଗୋଡ଼ରେ ସରୁ ସରୁ ଭେନ୍ ଗୁଡ଼ିଏ ଦେଖାଯାଏ, ଏକଦମ ସରୁ ସରୁ ଭେନ୍ ଗୁଡ଼ିଏ ଦେଖାଯାଏ, ଯେଉଁଟାକି ସ୍ପାଇଡର ଭେନ୍ ବୋଲି କୁହାଯାଏ। ସେଟା ହେଉଛି ଭ୍ୟାରିକୋଜ୍ ଭେନ୍ର ପ୍ରାଥମିକ ଲକ୍ଷଣ। ସେକେଣ୍ଡ ଷ୍ଟେଜ୍ରେ ତା ଦେହରେ ଆପଣଙ୍କର ଗୋଡ଼ରେ ଛୋଟ ଛୋଟ ଆଉ ମୋଟା ମୋଟା ଭେନ୍ ଦେଖାଯାଏ, କିଛି ପରିମାଣରେ ଯେଉଁଟା ଭିଜିବୁଲ୍ ହେଇଥାଏ, କିଛି ପରିମାଣରେ ଦେଖାଯାଇଥାଏ। ଆଉ ଥାର୍ଡ଼ ଷ୍ଟେଜ୍ରେ ଯେଉଁଟା ଦେଖିବେ ଆପଣଙ୍କର ଗୋଡ଼ରେ ମୋଟା ମୋଟା ଭେନ୍ ଦେଖାଯାଏ ଆଉ ସେଗୁଡ଼ିକ କର୍ଭ ହେଇଥାଏ, ବଙ୍କା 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 ଏଇଭଳିଆ ସାପ ଭଳିଆ ବଙ୍କା ବଙ୍କା ହେଇଥାଏ, ଯେଉଁଟାକି ହେଉଛି ଥାର୍ଡ଼ ଷ୍ଟେଜ୍ରେ। ଫୋର୍ଥ ଷ୍ଟେଜ୍ରେ ହେଉଛି ଆପଣଙ୍କର ଭେନ୍ ଗୁଡ଼ିକ ଦେଖାଯାଏ, ପ୍ଲସ୍ ତା ସହିତ ଆପଣଙ୍କର ଗୋଡ଼ର ଗଣ୍ଠି ପାଖରେ ବା ଗୋଇଠି ପାଖରେ ଆଉ ପାଦରେ ଏସବୁ କଲର୍ ଚେଞ୍ଜେସ୍ ହୁଏ, ବ୍ରାଉନ୍ କଲର୍ର କଲର୍ ଚେଞ୍ଜେସ୍ ହୁଏ। ଆଉ ଫିଫ୍ଥ ଷ୍ଟେଜ୍ରେ ଗୋଡ଼ର ଏଇସବୁ ଜିନିଷ ସହିତ ଅଲସର୍ ମଧ୍ୟ ହେଇଥାଏ। ତ ଏଇଗୁଡ଼ିକ ହେଉଛି ଭ୍ୟାରିକୋଜ୍ ଭେନ୍ର ମେନ୍ ଲକ୍ଷଣ। ଏହା ସହିତ ଆପଣଙ୍କର ଗୋଡ଼ର ଯେଉଁ କାଫ୍ ବା ଆପଣଙ୍କର ପେଣ୍ଡାରେ ସେଠି ଆପଣଙ୍କର ଇଭିନିଂ ଟାଇମ୍ରେ ପର୍ଟିକୁଲାରଲି ଦିନସାରା କାମ କଲା ପରେ ଆଫ୍ଟରନୁନ୍ ଅପରାହ୍ନ ଟାଇମ୍ରେ ବା ଇଭିନିଂ ଟାଇମ୍ରେ ଆପଣଙ୍କର ବହୁତ ସେ ଜାଗାରେ ଘୋଳା ବିନ୍ଧା ହେଇଥାଏ। ଏଟାକୁ ଯନ୍ତ୍ରଣା ବୋଲି କହିହେବନି, ଏଟା ହେଉଛି ଗୋଟେ ଡିସ୍କମ୍ଫର୍ଟ ବା ଘୋଳା ବିନ୍ଧା ଟାଇପ୍ର ଆପଣଙ୍କୁ ଲାଗିଥାଏ। ତେଣୁ ଏଗୁଡ଼ିକ ସବୁ ହେଉଛି ମେନ୍ ଲକ୍ଷଣ। ଏହା ସହିତ ଯଦି ଆପଣଙ୍କର କଲର୍ ଚେଞ୍ଜେସ୍ ହୁଏ, ତାହେଲେ ଯେଉଁ ଜାଗାରେ କଲର୍ ଚେଞ୍ଜେସ୍ ହେଉଛି ସେଠି ଆପଣଙ୍କୁ ବହୁତ ଇଚିଂ ହେଇଥାଏ ଆଉ ବା କୁଣ୍ଡେଇ ହେଇଥାଏ ସେଇ ଜାଗାଟା, ଆଉ ସେଇ ଜାଗାଟା କୁଣ୍ଡେଇ ହେବା ଦ୍ୱାରା ସେଠି ସ୍କ୍ରାଚିଂ ହେଇ ସେଇ ଜାଗାରେ ଘା ହେବାର ସମ୍ଭାବନା ଥାଏ। Varicose vein is a very well treatable disease. ବହୁତ ଲୋକଙ୍କର ଧାରଣା ଥାଏ ଯେ ଭ୍ୟାରିକୋଜ୍ ଭେନ୍ ଥରେ ହେଲେ ଏଇଟା ଭଲ ହେବନି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଭ୍ୟାରିକୋଜ୍ ଭେନ୍ ସମ୍ପୂର୍ଣ୍ଣ ଭାବରେ ଟ୍ରିଟେବୁଲ୍। ଆଉ ପ୍ରାଥମିକ ଭାବରେ ଏଟାର ଯଦି ଇନିସିଆଲ୍ ଷ୍ଟେଜ୍ରେ ଆମେ ଏଟାକୁ ମେଡ଼ିସିନ ଦ୍ୱାରା କିଛିଟା ଟ୍ରାଏ କରିପାରିବା, କିନ୍ତୁ ଭ୍ୟାରିକୋଜ୍ ଭେନ୍ ହେଉଛି ପର୍ଟିକୁଲାରଲି ଗୋଟିଏ surgical disease. Varicose vein surgical disease ମାନେ କ'ଣ? ଏହାର ଟ୍ରିଟମେଣ୍ଟ ହେଉଛି ୟୁଜୁଆଲି ସର୍ଜିକାଲ। ଏହା ଦେହରେ ଅପରେସନ୍ କରିବାକୁ ପଡ଼ିବ। ଅପରେସନ୍ର ବିଭିନ୍ନ ତରିକା ରହିଛି, ଯେମିତିକି ଅପରେସନ୍ ରହିଛି, ଲେଜର ରହିଛି, ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ରହିଛି, ବର୍ତ୍ତମାନ ଗୋଟେ ଗ୍ଲୁ ମଧ୍ୟ ଆଭେଲେବୁଲ୍ ହେଇଛି, ସେଇଟା ସବୁ ମଧ୍ୟ ରହିଛି। କିନ୍ତୁ it is a surgical disease, ତେଣୁ ଏହାର treatment is mainly surgical. Varicose vein ନ ହେବା ପାଇଁ ତ ଜିନିଷ ଆର କିଛି ନାହିଁ। ଆର ହେଉଛି ପ୍ରିଭେନ୍ସନ୍, ଯେଉଁଟା ଏଟାକୁ ଆମେ କିଛି ମାତ୍ରାରେ ଏହାର ପ୍ରୋଗ୍ରେସଟାକୁ ସ୍ଲୋ କରିପାରିବା। ଯଦି ଆପଣଙ୍କର ଭ୍ୟାରିକୋଜ୍ ଭେନ୍ ରହୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଯେଉଁଟା ହେଭି କ୍ୱାଲିଟିର ଗୋଟେ ସକ୍ସ, ଷ୍ଟକିଂସ୍ ଆସେ ଯେଉଁଟା, ସେଇଟା ୟୁଜ୍ କରିପାରିବେ। ଆଉ ବେଶୀ ସମୟ ଠିଆ ନ ହେଇକି କିଛି ସମୟ, କିମ୍ବା ଯଦି ବେଶୀ ସମୟ ଆପଣଙ୍କର ସିଟିଂ ଜବ୍ ରହୁଛି, ତାହେଲେ ତଳେ ଗୋଟେ ଫୁଟ୍ ଷ୍ଟୁଲ୍ ରଖି ତାପରେ ଗୋଡ଼ଟାକୁ ହେଲ୍ପ ମାନେ ରଖିବା ଦ୍ୱାରା ଆପଣଙ୍କର କିଛିଟା ଉପଶମ ହେଇଥାଏ। ଆଉ ୟା ସହିତ ଆପଣଙ୍କର ମେନଲି ହେଉଛି ଷ୍ଟକିଂସ୍ ୟୁଜ୍ କରିବା ଦ୍ୱାରା କିଛିଟା ଏହାର ପ୍ରୋଗ୍ରେସକୁ ଆମେ ଅଟକେଇ ପାରିବା। କିନ୍ତୁ ଏହାର ମେନଲି ଏହାର ଟ୍ରିଟମେଣ୍ଟଟା ଯେଉଁଟା ଥାଏ, ସେଇଟା ସର୍ଜିକାଲ ଟ୍ରିଟମେଣ୍ଟ। ଏହାର ସର୍ଜରୀ ମଧ୍ୟ ବହୁତ ସିମ୍ପଲ୍। ସର୍ଜରୀରେ ବହୁତ ଇଜିଲି ଏଇଟା ଭଲ ହେଇଥାଏ। ତେଣୁ ଏଇଟା ପାଇଁ ଟୋଟାଲି ଡରିବା ଉଚିତ ନୁହଁ। ଆଉ ବହୁତ ଛୋଟ ଛୋଟ ଏହାର ଅପରେସନ୍, ଏକଦମ ଛୋଟ, ଜଷ୍ଟ ଗୋଟେ 1 ଇଞ୍ଚ ଗୋଟେ କଟ୍ କିମ୍ବା 1 ସେଣ୍ଟିମିଟର କଟ୍, ଏଇ ୟା ଦ୍ୱାରା ହିଁ ଏଇଟା ଭଲ କରାହେଇପାରିବ।